ନା, ଯଦୁମଣି ପାଣିଗ୍ରାହୀ, ବିଜେପି କୃଷକ ମୋର୍ଚ୍ଚା ପୂର୍ବତନ ସାଧାରଣ ସମ୍ପାଦକ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ସାରା ଓଡ଼ିଶାର 30 ଜିଲ୍ଲାରୁ ସମସ୍ତ ଚାଷୀ ନେତାମାନଙ୍କୁ ଡକା ହେଇଥିଲା, ଯେଉଁମାନେ ଧାନ କ୍ରୟ କମିଟିରେ ସାମିଲ ହେଇଛନ୍ତି। ଏବଂ ଆମେ ଓଡ଼ିଶା ସରକାରର ଧାନ କ୍ରୟ ଯେଉଁ ପ୍ରକ୍ରିୟା ଚାଲିଛି ତାର ଉପରେ ସମୀକ୍ଷା କରିଥିଲୁ। ବିଭିନ୍ନ ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ଧାନ କ୍ରୟ ଚାଲିଛି। ଚାଷୀମାନଙ୍କର କଟନୀ ଛଟନୀକୁ ନେଇକି ଯେଉଁ ପ୍ରଶ୍ନ ଉଠୁଥିଲା, ତାର ଉପରେ ବି ଅନେକ ଚର୍ଚ୍ଚା ହେଲା। ପ୍ରକୃତରେ ଧାନ କଟନୀ ଛଟନୀ କୌଣସି ଜାଗାରେ ନାହିଁ। ଯେଉଁ ଜାଗାରେ ଚାଷୀ ଯଦି ଧାନ ଖରାପ ମାନର ଆଣିଛି, ସେଇ କ୍ଷେତ୍ରରେ କଟନୀ ଛଟନୀ କଥା ଉଠୁଥିଲା, ତାକୁ ବି ଚାଷୀ ଫେରେଇ ଦେଇକରି ଭଲ ଧାନ ଆଣିକି ମଣ୍ଡିରେ ଦେବା ପାଇଁ କୁହାହେଇଛି। ଆଉ ଏ ବ୍ୟବସ୍ଥାଟାକୁ 3100 କୁଇଣ୍ଟାଲ ଧାନ ଚାଷୀମାନଙ୍କୁ ଦିଆହେଲା ଏବଂ ମଣ୍ଡିରେ ମିଲର୍ସମାନଙ୍କ ରାଜନୀତିକୁ ଖତମ କରାଗଲା ଏବଂ ଟୋକନ ବ୍ୟବସ୍ଥାକୁ ସରଳୀକରଣ କରାଗଲା, ଜିଲ୍ଲାପାଳଙ୍କୁ କ୍ଷମତା ଦିଆଗଲା। ଏଥିରେ ଆମର ପ୍ରତିପକ୍ଷ ଲୋକମାନେ ଅସହିଷ୍ଣୁ ହେଇଛନ୍ତି, ଅସନ୍ତୁଷ୍ଟ ହେଇଛନ୍ତି। ମିଲ୍ ମାଲିକମାନଙ୍କୁ ଗୋଟେ ଆୟୁଧ କରିକରି ଏ ପ୍ରକ୍ରିୟାକୁ ଡିରେଲ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଚାଲିଛି। ଆଗାମୀ ରବି ସିଜନରେ ଏବଂ ଆଗାମୀ ଦିନମାନଙ୍କରେ ଏ ମଣ୍ଡି ବ୍ୟବସ୍ଥାକୁ ଆହୁରି ଦୁରୁସ୍ତ କରାଯିବ। ଆଜି ସମ୍ମିଳନୀରେ ଆମେ ବିଭିନ୍ନ ଜିଲ୍ଲାର ଧାନ କିଣା ପ୍ରକ୍ରିୟାଟା ପ୍ରକୃତରେ କେମିତି ଚାଲିଛି, ଆମେ ଆମ ଚାଷୀ ନେତାଙ୍କ ଠାରୁ ଶୁଣିବା ପାଇଁ ବୈଠକ ଡକାହେଇଛି। ଚାଷୀ କୋଉଠି ହତାଶ ହେଇଛନ୍ତି? 3100 କୁଇଣ୍ଟାଲ ଧାନ କୁଇଣ୍ଟାଲ ପାଇଲା ପରେ ଚାଷୀ ସବୁ ଜାଗାରେ ଖୁସି ଅଛନ୍ତି। ଆଜି
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ଜଗନ୍ନାଥ ମହାପାତ୍ର, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଓଡ଼ିଶା।
ଆଜ୍ଞା, ଆଜି ଯେଉଁ ଇଏ କୃଷକର ସମ୍ମିଳନୀ ହେଉଥିଲା, ଏ ଯେଉଁ ବୈଠକରେ କ'ଣ ଏହାର ମୁଖ୍ୟ ଥିଲା, କାରଣ କ'ଣ?
ଏ ସମ୍ମିଳନୀରେ ମୁଖ୍ୟ ଆମର ଆଲୋଚନା ବିଷୟ ଥିଲା ଯେ ଆମର ବର୍ତ୍ତମାନ ଓଡ଼ିଶାରେ ସରକାର କ'ଣ କରୁଛନ୍ତି, ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କ ଧାନ ଉଠାଉଛନ୍ତି। ଯେଉଁ ଚାଷୀଙ୍କ ଧାନ ଉଠୁଛନ୍ତି, ସରକାର ଯେତେବେଳେ ଏଠି ବିଜେପି ସରକାର ଗଠନ ହେଲା, ସେ ଘୋଷଣା କରିଥିଲେ ଯେ ପ୍ରତ୍ୟେକ କୁଇଣ୍ଟାଲ ପିଛା ଗତ ସରକାର ଯେଉଁ 2300 ଟଙ୍କା ଦିଆହେଉଥିଲା, ସେଇଟା 3100 ଟଙ୍କା କୁଇଣ୍ଟାଲ ପିଛା ଦେବେ ବୋଲି ସେ ଘୋଷଣା କରିଥିଲେ। ଆଉ 24 ଘଣ୍ଟା ଭିତରେ ଘୋଷଣା କରିଥିଲେ। ସେଇଟା ମଧ୍ୟ ବର୍ତ୍ତମାନ ଲାଗୁ ହେଇଛି, ଯଦ୍ୱାରା କି ଆଗରୁ ଚାଷୀମାନେ ହତାଶ ହେଇକରି ତାଙ୍କର ଧାନକୁ ନେଇକରି ମିଲରମାନଙ୍କୁ ବିକ୍ରି କରୁଥିଲେ କମ୍ ପଇସାରେ। ବର୍ତ୍ତମାନ 3100 ଟଙ୍କା ହେବା ପରେ ଚାଷୀର ସେଥିରେ ଆଗ୍ରହ ବଢ଼ିଛି, ସିଏ ମଣ୍ଡିକି ଆଣିକି ତାର ଧାନ ଦେଉଛି। ଆଉ ମଣ୍ଡିରେ ବର୍ତ୍ତମାନ କଟନୀ ଛଟନୀ ନ ହେବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କଟନୀ ଛଟନୀ ନ ହେବା ପାଇଁ ଏଇ ଯେଉଁ DLPC ମେମ୍ବରମାନଙ୍କୁ ନେଇକି ଏଠି ମିଟିଂ ହେଇଥିଲା। ଆଉ କଟନୀ ଛଟନୀ କେମିତି ନ ହେବ, ସେ FAQ ମାନ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଯେଉଁ ମେସିନ୍ ବ୍ୟବହୃତ ହେଉଛି, ସେ ମେସିନ୍ ଗୁଡ଼ା କେମିତି ସୁଚାରୁ ରୂପେ ପରିଚାଳନା ହେବ, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଆଉ
ଏ ସମ୍ମିଳନୀରେ କେତୋଟି ଜିଲ୍ଲାରୁ ଆସିଥିଲେ?
ଆମର 30ଟା ଜିଲ୍ଲାରୁ ଆସିଥିଲେ। 30ଟା ଜିଲ୍ଲାରୁ ପ୍ରତ୍ୟେକ ଜିଲ୍ଲାରେ ତିନି ତିନି ଜଣ ଆମର ଅଛନ୍ତି, କୃଷକ ମୋର୍ଚ୍ଚାର ପ୍ରତିନିଧି ଅଛନ୍ତି, DLPC member. ଆଉ ତା ସହିତ ଆମର ପ୍ରତ୍ୟେକ ଜିଲ୍ଲାରେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସଭାପତି ଅଛନ୍ତି। ସେଇ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ପାଖାପାଖି 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏଠି ସମ୍ମିଳନୀ ଚାଲିଥିଲା।
ଆଲୋଚନାର ମୁଖ୍ୟ ଫଳାଫଳ କ'ଣ ହେଲା?
ଆଲୋଚନାର ମୁଖ୍ୟ ଫଳାଫଳ, ଆଗାମୀ ଦିନରେ ଚାଷୀ କେମିତି ତାର FAQ ମାନର ପ୍ରକୃତ ମୂଲ୍ୟ ପାଇବ, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଆଉ ସେଥିପ୍ରତି ଆମର କୃଷକ ମୋର୍ଚ୍ଚା ସଜାଗ ରହିଛି। ଆଉ ପ୍ରତ୍ୟେକ ମଣ୍ଡିରେ ଯାଇକି ସିଏ ତାର ଇନ୍ସପେକ୍ସନ୍ କରିବ। ଇନ୍ସପେକ୍ସନ୍ କରିକି ଯେଉଁଠି ଦୁର୍ନୀତି ହେଇଛି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆହେବ। ଆପଣ ବି ଦେଖିଥିବେ, ବିଗତ ଦିନରେ କିଛି ମିଲରକୁ ସିଜ୍ କରାହେଇଛି ଆଉ ମିଲ୍ ସିଜ୍ କରାହେଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଇଛି, ଯେଉଁଟା କଟନୀ ଛଟନୀ ହେଇଛି। ଆଉ ବର୍ତ୍ତମାନ ସରକାରର କାର୍ଯ୍ୟପନ୍ଥା ଉପରେ ଚାଷୀ ଉପକୃତ ହେଇଛନ୍ତି ଆଉ ଚାଷୀ ମଧ୍ୟ ଖୁସି ଅଛନ୍ତି।
ଆଜ୍ଞା, ଧନ୍ୟବାଦ ସାର୍।
ମାନେ ବିକି ପାରିବ ନାହିଁ। ତାକୁ ଯଦି ଘରକୁ ଆଣିବ, ପୁଣି ଶୁଖେଇବ, ତାକୁ FAQ ମାନରେ କରିବା ପାଇଁ ତାକୁ ପୁଣି 4-5 ଦିନର ଗୋଟେ ସମୟ ଲାଗିବ ଲମ୍ବା, ଏବଂ ତାପରେ ପରେ ସେ ପୁଣି ଫେର ଆଣିବ ଏବଂ ପୁଣି ଦେବ। ତ ଯେଉଁ ପରିଶ୍ରମ ଏବଂ ଯେଉଁ ସମୟ ଲାଗୁଛି ଏବଂ ଯେତେ ଟଙ୍କା ବି ଖର୍ଚ୍ଚ ହେଉଛି ସେଇ ବାବଦରେ FAQ କରିବା ପାଇଁ, ସାର୍ ନିଶ୍ଚିତ ଭାବରେ ଗୋଟେ କୁଇଣ୍ଟାଲରେ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇଯିବ। ସେଥିପାଇଁ ଚାଷୀ କ'ଣ କରୁଛି, ସେ ନିଜେ ନିଜ ଇଚ୍ଛାରେ, ଯେହେତୁ ମୁଁ FAQ ମାନ ଦେଇପାରୁନାହିଁ, ତେଣୁ ମୁଁ ମୋର ବରଂ 2 କେଜି କମ୍ କରିଦିଅ, କିନ୍ତୁ ମୋର ଧାନଟା ବର୍ତ୍ତମାନ ନେଇଯା। ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ତାକୁ କଟନୀ ଛଟନୀ କୁହାଯାଇପାରିବ ନାହିଁ।
ନାହିଁ।
ଯେଉଁଟା ଚାଷୀ ନିଜ ଇଚ୍ଛା ଅନୁସାରେ ସ୍ୱୀକାର କରିକି ଦେଉଛି ଯେ ଭାଇ, ମୋର ମାନେ FAQ ମାନର ଧାନ ନାହିଁ।
କିନ୍ତୁ ଏଇ ଯୋଉ ବିଜେଡି ସରକାର ଯୋଉ କହୁଛନ୍ତି ଦଉନାହାନ୍ତି, ଇଏ ନା, ତାଙ୍କୁ କ'ଣ ଆପଣ ଉଚିତ ଜବାବ ଦେବେ?
ଦେଖନ୍ତୁ, ବିଜେଡି ଶାସନ ତ ଆପଣ 25 ବର୍ଷ ଦେଖିଛନ୍ତି। ଏବଂ ସେମାନେ କ'ଣ କରିଥିଲେ? ସେମାନେ ତ ତାର ପ୍ରୋସିଜର ଆପଣ ଜାଣିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ସୋହେଲାକୁ ଯାଇଥିଲେ, ସବୁ ମିଲ୍ ମାନଙ୍କରେ ହିଁ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ତେଣୁ ସେଇ ଦଳର ସରକାର ଯେତେବେଳେ ନିଜେ ମିଲରମାନଙ୍କ ହାତର କ୍ରୀଡ଼ନକ ହେଇଥିଲା, ସେ କ'ଣ କରିବ? ସେ ମିଲରମାନଙ୍କର ଇଣ୍ଟରେଷ୍ଟରେ ହିଁ କାମ କରୁଥିଲା। ସେଥିପାଇଁ କଟନୀ ଛଟନୀ ହେଉଥିଲା, ଚାଷୀମାନଙ୍କୁ ଉପେକ୍ଷା କରାହେଉଥିଲା। ଗୋଟେ ଗୋଟେ ଚାଷୀଠାରୁ କୁଇଣ୍ଟାଲ ପ୍ରତି 3 କେଜି, 5 କେଜି, 10 କେଜି ପର୍ଯ୍ୟନ୍ତ ବି କଟନୀ ଛଟନୀ କରିକି ନେଇଛନ୍ତି। ସେଥିପାଇଁ ସେମାନଙ୍କର କହିବାର ବର୍ତ୍ତମାନ ଅଧିକାର ନାହିଁ, ମାନେ ତାଙ୍କର ଯୋଗ୍ୟତା ନାହିଁ କ'ଣ ବର୍ତ୍ତମାନ ସରକାରର ପଲିସିକୁ ଇଏ କରିବା ପାଇଁ।
ମୋଟାମୋଟି ମେନ୍ କଥା, ଆଜିର ଯୋଉ ପ୍ରୋଗ୍ରାମ ହେଲା, ଏହାର ମୁଖ୍ୟ କାରଣ କ'ଣ? ଆପଣ କାହିଁକି ବୈଠକ ଡକେଇଲେ?
ଦେଖନ୍ତୁ, ଆମେ ଧାନ ବିକ୍ରି ପାଇଁ ଯେଉଁ ସମସ୍ୟା ହୁଏ ମାର୍କେଟ ମାନଙ୍କରେ, ସେଇ ସମସ୍ୟାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ନିୟୋଜିତ କରିଛୁ ଆମ ପାର୍ଟି ତରଫରୁ, କିଷାନ ମୋର୍ଚ୍ଚା ତରଫରୁ। କାରଣ ଆଜି ପର୍ଯ୍ୟନ୍ତ ଯେଉଁ ମାନସିକତା ସରକାରୀ କର୍ମଚାରୀମାନଙ୍କର, ମଣ୍ଡିରେ ଥିବାର ଯେଉଁ ମାନେ କାର୍ଯ୍ୟକର୍ତ୍ତାମାନଙ୍କର ବା ଯେଉଁମାନେ ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି, ସେଇ ସବୁକୁ ମାନେ ଜବାବ ଦେବା ପାଇଁ, ସେମାନଙ୍କୁ ସେଇ ଦାଉରୁ ରକ୍ଷା କରିବା ପାଇଁ ମାନେ ଆମର କିଷାନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯଦି ଯିବେ ମଣ୍ଡିକୁ ଏବଂ ସେମାନେ ବିକିବା ପାଇଁ କୃଷକମାନଙ୍କୁ ସାହାଯ୍ୟ କରିବେ, ତାହେଲେ କୃଷକମାନେ ସେଇ ଦଲାଲମାନଙ୍କର ଶିକାର ନ ହେବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ସବୁ ଯେଉଁମାନେ କିଷାନ ମୋର୍ଚ୍ଚା ତରଫରୁ ମଣ୍ଡି ମାନେ ଗୋଟେ ଗୋଟେ ଜିଲ୍ଲାରେ ଯେଉଁ 3 ଜଣ ଲେଖା ଆମେ ଆପଏଣ୍ଟ କରିଥିଲୁ ଆମର ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନଙ୍କୁ ଡକାଇ ସମୀକ୍ଷା କରାହେଇଥିଲା ଯେ।